ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି SBI ଗ୍ରାହକ ହୋଇଥିବେ, ତେବେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ଦର୍ଶକ ବନ୍ଧୁ, ମିନିମମ୍ ଆଭରେଜ୍ ବାଲାନ୍ସରେ କିଛି ଚେଞ୍ଜେସ୍ ଆସିଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ SBIର ଗ୍ରାହକ ହୋଇଥିବେ, ତେବେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି ପ୍ରଥମ ଥର ପାଇଁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏଇ ଯେଉଁ ତଳେ ରେଡ୍ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସବୁ latest update, latest news, banking sector news ସବୁଠୁ ପ୍ରଥମେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, SBIର ମିନିମମ୍ ଆଭରେଜ୍ ବାଲାନ୍ସରେ ଯେଉଁ ପରସେଣ୍ଟେଜ୍ ରେଟ୍ ଥିଲା, ସେଇଥିରେ ଚେଞ୍ଜେସ୍ ଆସିଛି, ତ ଯେଉଁଟାକି ଏପ୍ରିଲ 1ରୁ ଅଲରେଡ଼ି ଲାଗୁ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେବି କି କ'ଣ କ'ଣ ସବୁ ଚେଞ୍ଜେସ୍ ହେଇଛି, କେତେ ତାର ରେଟ୍ରେ ଚେଞ୍ଜେସ୍ ଆସିଛି ଏବଂ କେତେ ରେଟ୍ କମିଛି। ତ ପୁରା ଆପଣଙ୍କୁ ଡିଟେଲ୍ସ ଦେବି। ଦର୍ଶକ ବନ୍ଧୁ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ SBIର ଗ୍ରାହକ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କି କ'ଣ କ'ଣ ସବୁ ପରସେଣ୍ଟେଜରେ ଚେଞ୍ଜେସ୍ ଆସିଛି।
ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଇ ଦେଉଥିବ କି table of charges for non maintenance of AMB, ମାନେ ମିନିମମ୍ ଆଭରେଜ୍ ବାଲାନ୍ସ, ଯେଉଁଟାକି ଆପଣଙ୍କର MAB କହୁଛନ୍ତି, ଆକ୍ରସ୍ ଭ୍ୟାରିୟସ୍ କାଟାଗୋରିଜ୍। ତ ଆପଣଙ୍କର କାଟାଗୋରୀ ରହିଛି ମେଟ୍ରୋ ଆଣ୍ଡ ଅର୍ବାନ୍, ଯେଉଁଠିକି ଆପଣଙ୍କର ମିନିମମ୍ ଆଭରେଜ୍ ବାଲାନ୍ସଟାକୁ 3000 ଟଙ୍କା ରଖିବାକୁ ପଡ଼ିବ, ସେମି ଅର୍ବାନ୍ ପାଇଁ 2000 ଏବଂ ରୁରାଲ୍ ପାଇଁ 1000। ତ ଦର୍ଶକ ବନ୍ଧୁ, ଯେଉଁ ସର୍ଟଫଲ୍ ହେଉଛି, ତ ସର୍ଟଫଲ୍ର ମିନିଂ କ'ଣ? ସର୍ଟଫଲ୍ ମାନେ ସପୋଜ୍ ଆପଣଙ୍କର ଯଦି 3000 ଟଙ୍କା ରହିଲା ମିନିମମ୍ ଆଭରେଜ୍ ବାଲାନ୍ସ, ଯଦି ସେଇଥିରୁ 50% ଯଦି କମ୍ ରହୁଛି, ଯେମିତିକି 1500 ଟଙ୍କା ବା ତାଠୁ ଯଦି କମ୍ ରହିଲା, ତେବେ ଆପଣମାନଙ୍କୁ ପ୍ରିଭିୟସଲି ଯେଉଁ ଚାର୍ଜେସ୍ ଲାଗୁଥିଲା 30 ଟଙ୍କା ସହିତ GST charges ଲାଗୁଥିଲା। ଏବେ ବର୍ତ୍ତମାନ ସେଇଟା ପ୍ରପୋଜାଲ୍ ହେଇଛି ଏବଂ ଚେଞ୍ଜେସ୍ ହେଇଛି ଏପ୍ରିଲ 1 ଠାରୁ 10 ଟଙ୍କା ପ୍ଲସ୍ GST। ସେଭଳି ଭାବେ ଆପଣ ଯଦି 50%ରୁ ଯଦି କମ୍ ରହିଲା, ତେବେ ଆପଣମାନଙ୍କୁ 50ରୁ 75 ଭିତରେ ଯଦି ରହିଲା, ଦେନ୍ 40 ଟଙ୍କା ପ୍ଲସ୍ GST ଆଗରୁ ଲାଗୁଥିଲା, ଏବେ ସେଇଟା 12 ଟଙ୍କା ପ୍ଲସ୍ GST ଲାଗିଲା। ଏବଂ ଯଦି ଆପଣଙ୍କର 75%ରେ ଯଦି ରହୁଛି, ଆପଣଙ୍କର 75% 100%, ତେବେ ଆପଣଙ୍କୁ 50 ଟଙ୍କା ପ୍ଲସ୍ GST ଲାଗୁଥିଲା, ତ ବର୍ତ୍ତମାନ ସେଇଟା 15 ଟଙ୍କା ପ୍ଲସ୍ GST ଲାଗିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିନିମମ୍ ଆଭରେଜ୍ ବାଲାନ୍ସର ଯଦି ସର୍ଟଫଲ୍ ଆପଣଙ୍କର ଯଦି 50% ବା 50% ସହିତ ସମାନ ରହୁଛି, ତେବେ ଆପଣଙ୍କୁ ଆଗରୁ 20 ଟଙ୍କା ଏବଂ GST ଲାଗୁଥିଲା ଏବଂ ଏବେ 7 ଟଙ୍କା 50 ପଇସା ପ୍ଲସ୍ GST ଲାଗୁଛି ସେମି ଅର୍ବାନ୍ ଏରିଆ ପାଇଁ। ଏବଂ ସେମି ଅର୍ବାନ୍ ଏରିଆ ପାଇଁ ଯଦି ଆପଣଙ୍କର ସର୍ଟଫଲ୍ ରହୁଛି 50%ରୁ 75% ଭିତରେ ଯଦି ରହୁଛି ମିନିମମ୍ ଆଭରେଜ୍ ବାଲାନ୍ସ, ଆଗରୁ ଆପଣଙ୍କୁ 30 ଟଙ୍କା ପ୍ଲସ୍ GST ଲାଗୁଥିଲା, ଏବେ ସେଇଟା 10 ଟଙ୍କା ପ୍ଲସ୍ GST ଲାଗିବ। ଏବଂ ଯଦି ସେମି ଅର୍ବାନରେ ଆପଣଙ୍କର ଯଦି 75%ରୁ କମ୍ ରହିଲା, ତେବେ ଆପଣଙ୍କର ଯେଉଁ ମିନିମମ୍ ଆଭରେଜ୍ ବାଲାନ୍ସଟା ଲାଗୁଛି, ତେବେ ସେଇଟା ଆଗରୁ 40 ଟଙ୍କା GST ସହିତ ଲାଗୁଥିଲା, ଏବେ ସେଇଟା 12 ଟଙ୍କା ଲାଗୁଛି। ଏବଂ ଯେଉଁଟାକି ବର୍ତ୍ତମାନ ରୁରାଲ୍ ଏରିଆରେ ଆପଣଙ୍କର ମିନିମମ୍ ଆଭରେଜ୍ ବାଲାନ୍ସ ଯେଉଁଟାକି 1000 ଟଙ୍କା ରହିଛି, ତାର ସର୍ଟଫଲ୍ ଆପଣଙ୍କର ଯଦି 50% ଯଦି ରହୁଛି, 50%ରୁ କମ୍ ରହୁଛି ବି, ତ ତେବେ ସେଇଠି 50% ଯଦି ଅଧିକା ରହିଲା, ଦେନ୍ 20 ରୁପିଜ୍ ଆପଣଙ୍କୁ ପ୍ଲସ୍ GST ଦେବାକୁ ପଡ଼ୁଥିଲା, ଏବେ ସେଇଟା 5 ଟଙ୍କା ପ୍ଲସ୍ GST ହେଇଛି। ଏବଂ ଯଦି ଆପଣଙ୍କର 50%ରୁ 75% ଭିତରେ ରହୁଛି, ତେବେ ଆପଣଙ୍କୁ 30 ଟଙ୍କା ଆଗରୁ ଦେବାକୁ ପଡ଼ୁଥିଲା ପ୍ଲସ୍ GST, ଏବେ ସେଇଟା 7 ଟଙ୍କା 50 ପଇସା GST ଦେବାକୁ ପଡ଼ୁଛି ରୁରାଲ୍ ଏରିଆରେ। ତ ସେଇଭଳି ଭାବେ ଆପଣ 75%ର ଯେଉଁଟା ରହୁଛି 40 ଟଙ୍କା ଲାଗୁଥିଲା, ଏବେ ସେଇଟା 10 ଟଙ୍କା ପ୍ଲସ୍ GST ଲାଗିଛି। ତ ଦର୍ଶକ, ଏଇ ଯେଉଁ ମିନିମମ୍ ଆଭରେଜ୍ ବାଲାନ୍ସର ସର୍ଟଫଲ୍ରେ ଯେଉଁ ରେଟ୍ଟା ଚେଞ୍ଜେସ୍ ହେଇଛି, ଯେଉଁଟାକି ଗୋଟେ ଆମ ଗ୍ରାହକମାନଙ୍କ ପାଇଁ ଗୋଟେ ଶୁଭ ସୂଚନା, ତ ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଇ ଦେଉଥିବ। ତ ଦର୍ଶକ, ଆଶା କରୁଛି ଏଇ ଜିନିଷଟି ଆପଣମାନଙ୍କୁ ନିହାତି ଭାବେ ଆବଶ୍ୟକ ପଡ଼ିବ। ତ ଦର୍ଶକ, ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି SBIର ଯେଉଁ ରେଟ୍ରେ ମିନିମମ୍ ଆଭରେଜ୍ ବାଲାନ୍ସର ଯେଉଁ ଚେଞ୍ଜେସ୍ ଆସିଛି ପରସେଣ୍ଟେଜରେ, ସେସବୁ ଜିନିଷ ବିଷୟରେ ଯଦି ଆପଣମାନେ ଜାଣିଲେ, ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରିବା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଆପଣମାନଙ୍କ ପ୍ରିୟଜନ ଓଡ଼ିଆ ଟେକ୍ ସପୋର୍ଟକୁ ଏବଂ ସେୟାର କରିଦିଅନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସାଙ୍ଗରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।